ଆରେ ଭାଇ, ଧରିବ ଯେତେବେଳେ ତମକୁ ସେତେବେଳେ ଭିଜୁଆଲ ଛାଡ଼ିଯିବ। ଆଗରେ ପଶୁନି, ଆଗରେ କିଏ ପଶୁନି? ଆଗକୁ ଯାଉନି, ଆଗକୁ ଯାଉନି। ଆଜ୍ଞା, ମୁଁ ପାଖାପାଖି ଯିବି ତାରି।
ଆଗକୁ ଯାଉନି,
ଆଗକୁ ଯାଉନି ରେ ଭାଇ।
ଦେଖ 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 ଦେଖ।
କାଇଁ ଆଗକୁ? ଆରେ ଭାଇ, ଧରିବ ଯେତେବେଳେ ତମକୁ ସେତେବେଳେ ଭିଜୁଆଲ ଛାଡ଼ିଯିବ।
ଚାଲ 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 ଚାଲ।
ବର୍ତ୍ତମାନ ଘଡ଼ିଆଳଟାକୁ ଆମେ ଧରି ସାରି ତା ପାଟିରୁ ଜାଲ ଲାଗିଥିଲା, ଜାଲ ବାହାର କରି ସାରିଛୁ। ସେ କେଉଁ ନମ୍ବର ତାର ସବୁ ମାପଚୁପ କରି ସାରିଲୁଣି। ଜାଲ ବାହାର କରି ସାରିଲା ପରେ ଆଉ ତାକୁ ଟିକେ ଚେକ୍ କରିଦେବୁ, ତାକୁ କ'ଣ ଖଣ୍ଡିଆ ଫଟ କ'ଣ ହେଇଥିବ ଦେଖାଦେଖି କରିବୁ। କଲା ପରେ ଏଇଠି ଛାଡ଼ି ଦେଇକି ଯିବୁ।
ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି?
ସବୁ ଠିକ୍ ଅଛି। ଆପଣ ଦେଖନ୍ତୁ ନିଜେ, ଆପଣ ଦେଖନ୍ତୁ ନିଜେ, ଆପଣ ଦେଖିବେ ବି, ଆମେ ଛାଡ଼ିଦେବୁ, ଦେଖିବେ ସ୍ୱାସ୍ଥ୍ୟ ଠିକ୍ ଅଛି।
ସାର୍, ଏଠି ଛାଡ଼ିଲେ କୌଣସି ଅସୁବିଧା ନାହିଁ? ତା ଜୀବନକୁ ବିପଦ ନାହିଁ? ଲୋକମାନଙ୍କ ଜୀବନକୁ, ଲୋକମାନେ କିଛି
ନାଇଁ, ଘରିଆଳ କୁମ୍ଭୀର ହେଉଛି ନିରୀହ, ସେ ମାଛ ଖାଏ। ତେଣୁ ଆମେ ନିଜେ ଆମ ଡ୍ରାଇଭରକୁ ପଠେଇକି ଲୋକମାନଙ୍କ ଆଗରେ ଦେଖିଲୁ, ଗାଧେଇଲୁ, ଲୋକେ ଦେଖନ୍ତୁ, ସେ ନିରୀହ, କାହାକୁ କରେ ନାହିଁ। ନଦୀରେ ଥିଲା ବେଳେ ବି ଆମେ ଲୋକଙ୍କୁ ପଠେଇଲୁ ଯେ ଆପଣ ଦେଖନ୍ତୁ କ'ଣ ହେଉଛି, କିଛି ଅସୁବିଧା ନାହିଁ। ଅନ୍ୟ କୁମ୍ଭୀର ଯେଉଁ ଭୟ ଧାରଣା, ଭୟ ଧାରଣାଟା ଅଛି ଲୁଣିଆ ଶୁଖା କୁମ୍ଭୀର କଥା ଲାଗି, ଏଇ ଭୟଟା ଆଉ ଉପରେ ମିଛରେ ପଡ଼ିଯାଇଛି।
ସାର୍, ଲୋକଙ୍କ ଜୀବନ ପ୍ରତି କୁମ୍ଭୀର
କିଛି ନାହିଁ। 100 ବର୍ଷ ଭିତରେ କେହି କହି ଓଡ଼ିଶାରେ କହିପାରିବେନି ଘଡ଼ିଆଳ କୁମ୍ଭୀର କାହାକୁ କାମୁଡ଼ିଛି, ଗାଈ ଖାଇଯାଇଛି, ଛେଳି ଖାଇଯାଇଛି, ମଣିଷ ଖାଇଯାଇଛି, କାହାକୁ ଖାଇନି।
ହଁ, ନିଶ୍ଚିତ ଭାବରେ ଏ 4 ଦିନର ପ୍ରୟାସ ଜାରି ଥିଲା, ଆଜି ତାର ପରିସମାପ୍ତି ଘଟିଛି ଏବଂ ସକ୍ସେସଫୁଲ୍ ହେଇଛି। ଆମେ ସମସ୍ତେ କୃତକାର୍ଯ୍ୟ ହେଇଛୁ। ସମସ୍ତଙ୍କର ଜନସାଧାରଣଙ୍କର ମଧ୍ୟ ସହଯୋଗ ଆମ ସାଥିରେ ଅଛି, ଆପଣମାନଙ୍କର ମଧ୍ୟ ସହଯୋଗ ଅଛି।
କେତେ ଡିଫିକଲ୍ଟ ଥିଲା ସାର୍?
ନିଶ୍ଚିତ ଭାବରେ
ଜାଲଟା ନେଟ୍ ଲାଗି ଯାଇଥିଲା।
ନିଶ୍ଚିତ ଭାବରେ ଜଳରେ ତ କାହାର ବଳ ବେଶୀ ନଥାଏ, ସେମାନଙ୍କର ବଳ ବେଶୀ ଥାଏ। ତଥାପି ଆମେ ଟେକ୍ନିକାଲି ଯେତିକି ଜାଣିଛୁ ସେତିକି ତାର ମାନେ ସ୍ପେଶାଲିଷ୍ଟ ମଧ୍ୟ ଆସିଛନ୍ତି। ଆମମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଆମେ ତାକୁ ସେୟାର କରିକି ଯାହା ଆମେ ତାକୁ ଭଲରେ ଆଜି ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ତା ପାଟିରେ ଯେଉଁ ଜାଲ ଲାଗିଥିଲା ତାକୁ ମଧ୍ୟ ବାହାର କରିଦିଆଯାଇଛି। ଏବେ ତାକୁ ଏଇ ମହାନଦୀରେ ନର୍ମାଲ କଣ୍ଡିସନ୍ ଅଛି, ତାର କିଛି ଅସୁବିଧା ହେଇନି, ଟ୍ରିଟମେଣ୍ଟ ମଧ୍ୟ ଦରକାର ନାହିଁ। ସେ ଭଲରେ ମଧ୍ୟ ଯେମିତି ନର୍ମାଲ ଲାଇଫ୍ ତାର ମେଣ୍ଟେନ୍ କରିବ। ଇଏ ସାତକୋଶିଆରେ ଛଡ଼ା ହେଇଥିଲେ, ମାନେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହେଇଛି, 4ଟା ଛଡ଼ା ହେଇଥିଲା, ବର୍ତ୍ତମାନ 3ଟା ଉପରେ ଅଛନ୍ତି। ଇଏ ଗୋଟେ କେମିତି ତଳୁ ଖସି ଆସିଥିଲା। ସେ ବର୍ତ୍ତମାନ ତାଙ୍କର କ'ଣ ହେଉଛି, ବଂଶବୃଦ୍ଧି ପାଇଁକା ମାନେ ଗୋଟେ ପ୍ରୟାସ ଜାରି ରହିଛି, ମାନେ ତାର ପାଇଲଟ୍ ପ୍ରୋଜେକ୍ଟ ହେଇଛି। ଆର ଯେଉଁ ଯେହେତୁ ବଂଶ ଲୋପ ପାଇଯାଉଛି, ତାକୁ ରିଭାଇଭ୍ କରିବା ପାଇଁକା ସରକାରଙ୍କର ଏଇ ଗୋଟେ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବ ଏବଂ ସକ୍ସେସଫୁଲ୍ ହେଲେ ଆଗାମୀ ଦିନରେ ଏମିତି ଆହୁରି ଅଧିକାଂଶ ଘରିଆଲ ଛଡ଼ା ଯାଇକି ତାଙ୍କ ବଂଶବୃଦ୍ଧିରେ ସହାୟକ। ନାଇଁ, ଏ ଘରିଆଲ କେବେ କାହାର ଲୋକଙ୍କର କ୍ଷତି କିଛି କରେନି। ଯଦି ସେ ଲୋକ ଦେଖିଦେବ ଦୂରରୁ ସେ ପଳେଇଯିବ। ତା ଯଦି ପାଖାପାଖି ତା ପାଖକୁ ଗଲେ ସିନା କିଛି ହେବ, କିଛି ବି କରେନି। କିନ୍ତୁ ଦୂରରୁ ରହିକି ପାଣି ଚପଚପ କରିଦେଲେ ସେ ତାର ମନକୁ ପଳେଇବ। ବହୁତ ନିରୀହ ଜନ୍ତୁ, କାହାର କିଛି କ୍ଷତି କରିବ ନାହିଁ।